ହିସାବ କରାଯାଇଛି, ଏଇ ପୃଥିବୀରେ କେବଳ କୀଟପତଙ୍ଗ ରହିଛନ୍ତି 15 ଲକ୍ଷ ପ୍ରକାର। ଏତେ ପ୍ରକାରର କୀଟପତଙ୍ଗ ଯେଉଁ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି, ତାଙ୍କର ଜ୍ଞାନ ଯେ କେତେ ଅସୀମ, ତା ଆମ ଚିନ୍ତା ଆଉ କଳ୍ପନାର ବାହାରେ। ଆଜ୍ଞା, ଗୋଟିଏ ସାଧାରଣ ମହୁମାଛିର କଥା ଚିନ୍ତା କରନ୍ତୁ ତ। ମହୁମାଛିମାନେ ସେମାନଙ୍କ ମହୁ ଫେଣାରେ ଗୋଟିଏ କ୍ଷୁଦ୍ର ନଗର ନିର୍ମାଣ କରନ୍ତି କହିଲେ ଅତ୍ୟୁକ୍ତି ହେବନି। ସେଇ ଫେଣା ଭିତରେ ରହିଥାଏ କେବଳ ମହୁ ଭଣ୍ଡାର ପାଇଁ 10,000 କୋଠରୀ ଏବଂ ନବଜାତ ମହୁମାଛିଙ୍କ ପାଇଁ 12,000 କୋଠରୀ। ଏହା ବ୍ୟତୀତ ରାଣୀ ମହୁମାଛି ପାଇଁ ରହିଥାଏ ଏକ ବଡ଼ ଆଉ ବିଶେଷ କୋଠରୀ। ଉତ୍ତାପ ବୃଦ୍ଧି ପାଇବା ହେତୁ ମହୁ ଭଣ୍ଡାର ତରଳି ମହୁ ନଷ୍ଟ ହୋଇଯିବାର ଭୟ ଯେତେବେଳେ ଉପୁଜେ, ସେତେବେଳେ ପ୍ରହରୀ ମହୁମାଛି ଦଳ ଆପଣା ଛାଏଁ ମହୁ ଭଣ୍ଡାରର କୋଠରୀର ପ୍ରତ୍ୟେକ ଦ୍ୱାର ପାଖକୁ ଚାଲି ଆସନ୍ତି ଆଉ ନିଜ ପକ୍ଷ ଦ୍ୱାରା ଦ୍ରୁତ ବେଗରେ ପଙ୍ଖା କରି କୋଠରୀଗୁଡ଼ିକର ଉତ୍ତାପ ହ୍ରାସ କରନ୍ତି। ଆପଣ ଜାଣନ୍ତି, ଏ ବିଦ୍ୟୁତ୍ ଚାଳିତ ପଙ୍ଖା ମଧ୍ୟ ତାଙ୍କ ଆଗରେ ହାର ମାନିଯିବ। 1791 ଖ୍ରୀଷ୍ଟାବ୍ଦରେ ଜଣେ ଫରାସୀ ବୈଜ୍ଞାନିକ ସେ ଆବିଷ୍କାର କରିଥିଲେ ଯେ ଗଛର ତନ୍ତୁ ହେଉଛି ବିରୁଡ଼ିମାନଙ୍କ ବସା ନିର୍ମାଣର ମୁଖ୍ୟ ଉପାଦାନ। ଏହି ଆବିଷ୍କାର ଫଳରେ ଗଛ ତନ୍ତୁରୁ କାଗଜ ତିଆରିର ସୂତ୍ର ମଧ୍ୟ ଆବିଷ୍କୃତ ହେଲା। ଗଛ ତନ୍ତୁରୁ ଯେ ଏତେ କଥା ହେଇପାରିବ, ସେ କଥା ମଣିଷକୁ ଅଜଣା ଥିଲେ ମଧ୍ୟ ସୃଷ୍ଟିର ପ୍ରାରମ୍ଭରୁ ଈଶ୍ୱର ବିରୁଡ଼ି ମଧ୍ୟରେ ସେଇ ଜ୍ଞାନ ଦେଇଥିଲେ। ଏହି ପ୍ରକାର ଲକ୍ଷ ଲକ୍ଷ ଆଶ୍ଚର୍ଯ୍ୟ ବିଷୟମାନ ଏହି ପୃଥିବୀରେ ରହିଛି। ପ୍ରିୟ ବନ୍ଧୁ, ଯେଉଁମାନଙ୍କର ହୃଦୟ ଅନ୍ୱେଷୀ ଓ ମନ ଉନ୍ମୁକ୍ତ, ସେମାନେ ଏ ସମସ୍ତ ବିଷୟର ସାକ୍ଷ୍ୟ ପ୍ରମାଣ ଦେଖିଲେ ସ୍ୱତଃ ସ୍ୱୀକାର କରିବେ ଯେ ଏମାନଙ୍କ ପଛରେ ଜଣେ ଅତି ମହାନ, ସର୍ବଜ୍ଞାନୀ ଓ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତାଙ୍କର ସୃଜନ ଶକ୍ତି ରହିଛି। ଏହି ଭୌତିକ ପୃଥିବୀ ଜଣେ ଅଲୌକିକ ସୃଷ୍ଟିକର୍ତ୍ତାଙ୍କର ସ୍ୱାକ୍ଷର ବହନ କରେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ତାଙ୍କର ଜଣେ ଦାସ କହନ୍ତି, ହେ ସଦାପ୍ରଭୁ, ତୁମ୍ଭର କାର୍ଯ୍ୟ ସକଳ କିପରି ବହୁବିଧ! ତୁମେ ଜ୍ଞାନରେ ସେସବୁ ନିର୍ମାଣ କରିଅଛ। ପୃଥିବୀ ତୁମ ସମ୍ପତ୍ତିରେ ପରିପୂର୍ଣ୍ଣ।